କଥା ନୁହେଁ, କାମରେ କରି ଦେଖାନ୍ତି ନବୀନ। କ୍ୟାବିନେଟ୍ ସଂକଳ୍ପ ପରେ ଫଟାଫଟ ଆକ୍ସନ। ସମ୍ପତ୍ତି ତାଲିକା ଦେଲେ ନବୀନ ଆଣ୍ଡ କୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି 1980 ମଡେଲର ଏକ ଆମ୍ବାସଡର କାର୍, ଯାହାର ବଜାର ଦର 8,905 ଟଙ୍କା। ଦିଲ୍ଲୀ ଏବଂ ଓଡ଼ିଶାରେ ନବୀନଙ୍କ ନାଁରେ ରହିଛି 7ଟି ବ୍ୟାଙ୍କ ଆକାଉଣ୍ଟ। 3ଟି ଆକାଉଣ୍ଟ ନିର୍ବାଚନ ପାଇଁ ଖୋଲାଯାଇଥିଲା। ଫରିଦାବାଦରେ 10 କୋଟି 75 ଲକ୍ଷ ଟଙ୍କାର 22.7 ଏକର ଜମି ଏବଂ କୋଠା ରହିଛି। ନବୀନ ନିବାସ ଭାଗର ଆନୁମାନିକ ମୂଲ୍ୟ 9 କୋଟି 52 ଲକ୍ଷ ଟଙ୍କା। ଦିଲ୍ଲୀ ଅବଦୁଲ କଲାମ ମାର୍ଗରେ ରହିଛି ସମ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୋଟ ସମ୍ପତ୍ତିର ଆନୁମାନିକ ମୂଲ୍ୟ 43 କୋଟି 36 ଲକ୍ଷ ଟଙ୍କା। ଆଉ ଯାହା ବି ଅଛି ସେ ସବୁ ବାପା ବିଜୁ ପଟ୍ଟନାୟକ ଏବଂ ମା ଜ୍ଞାନ ପଟ୍ଟନାୟକଙ୍କଠାରୁ ଆରୋହଣ ହୋଇଛି, ଯାହା ତିନି ଭାଇ ଭଉଣୀଙ୍କ ସେୟାରରେ ରହିଛି। ସବୁ ସମୟରେ ରାଜ୍ୟ ରାଜସ୍ୱକୁ ଲୋକଙ୍କ ସମ୍ପତ୍ତି କହୁଥିବା ନବୀନ ଏଯାଏଁ ନିଜ ପାଇଁ ଜମି ଖଣ୍ଡେ ବି କିଣି ନାହାନ୍ତି। ଦାମୀ କାର୍ ବି ନାହିଁ ନବୀନଙ୍କ ପାଖରେ, ଯାହା ତାଙ୍କ ସରଳ ଜୀବନଶୈଳୀକୁ ଦର୍ଶାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୀବନ ଓ ବ୍ୟକ୍ତିତ୍ୱ ଏକ ସମର୍ପିତ ବ୍ୟକ୍ତିତ୍ୱ, ତାହା ଓଡ଼ିଶା ଲୋକଙ୍କ କଲ୍ୟାଣ ପାଇଁ, ହିତ ପାଇଁ ସମର୍ପିତ ଏବଂ ସମ୍ପତ୍ତିର ମୋହ ତାଙ୍କୁ ଆକର୍ଷିତ କରିପାରି ନାହିଁ ବା ସିଏ ତାଙ୍କର ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ଆହରଣ ହୋଇଥିବା ସମ୍ପତ୍ତି ବା ଶ୍ରୀମତୀ ଜ୍ଞାନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପତ୍ତି ଯାହା ତାଙ୍କର ରହିଛି ସେ।
ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପତ୍ତି ତାଲିକା ଦେଇଛନ୍ତି ରାଜ୍ୟ ସରକାରଙ୍କ 20 ମନ୍ତ୍ରୀ। ତାଲିକାରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହେଉଛନ୍ତି କୋଟିପତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପତ୍ତି 10 କୋଟି 35 ଲକ୍ଷ ରହିଛି। ହେଲେ ଅଚଳାଚଳ ସମ୍ପତ୍ତିର ମାଲିକ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଖରେ ରହିଛି ଦାମୀ ଗାଡ଼ି। 10ରୁ ଅଧିକ ମର୍ସିଡିଜ୍ କାର୍ ସହିତ ରହିଛି 80ଟି ବ୍ୟବସାୟିକ ଗାଡ଼ି। କୋଟିପତି ମନ୍ତ୍ରୀ ତାଲିକାରେ ପଛରେ ନାହାନ୍ତି ଅଶୋକ ପଣ୍ଡା। 8,34,48,994 ଟଙ୍କାର ସମ୍ପତ୍ତି ରହିଛି ଅଶୋକ ପଣ୍ଡାଙ୍କ ପାଖରେ। ସେହିଭଳି ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ପାଖରେ ରହିଛି 4,24,28,780 ଟଙ୍କାର ସମ୍ପତ୍ତି। ସରକାରଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମନ୍ତ୍ରୀମାନେ ନିଜର ସମ୍ପତ୍ତି ତାଲିକା ଦେଇଥିବା ବେଳେ ସବୁଠୁ ତଳେ ରହିଛନ୍ତି କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା। ତୁଷାରକାନ୍ତିଙ୍କ ନାଁରେ ଘର ନଥିବା ବେଳେ 140 ଗ୍ରାମର ଗହଣା ଅଛି।
ଆଜି ତ ନୁହେଁ, ବହୁତ ଦିନରୁ ଆମେ ଏଟାକୁ ପାଳନ କରୁଛୁ, ଗ୍ରହଣ କରି ନେଇଛୁ। ଆଉ ଯାହା ଯାହା ସମ୍ପତ୍ତି ଆମର ରହିଛି, ଆମେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଦେବାଟା ଆମର କର୍ତ୍ତବ୍ୟ। ଦେଇଛୁ ମଧ୍ୟ, ଏବେ ବି ଦେଇଛୁ, ଆଗରୁ ବି ଦେଇଥିଲୁ, ତଳ ଦିନ ବି ଦେଇଛୁ, କିଛି ଅସୁବିଧା ନାହିଁ। ସେଥିରେ ନିଶ୍ଚିତ ଭାବରେ ସ୍ୱଚ୍ଛତା ରହିଛି। ଯାହା ଅଛି ସମ୍ପତ୍ତି ଆମ ପାଖରେ ଆମେ ଦେଇସାରିଛୁ। ସରପଞ୍ଚଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାନେ ନିର୍ଦ୍ଦେଶ ରହିଛି ଯେ ସମସ୍ତେ ଦେବେ, ସେ ନିଶ୍ଚିତ ଦେବେ।
ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ବୋଲି ତ ଆଜି ପର୍ଯ୍ୟନ୍ତ ଶାସନ କରି ଆସୁଛନ୍ତି। କାରଣ ଜାନକୀ ପଟ୍ଟନାୟକଙ୍କ ଦୁର୍ନୀତିମୂଳକ ଯେଉଁ ସରକାର ଥିଲା, ତାପରେ ଲୋକଙ୍କର ଗୋଟେ ରିଆକ୍ସନ୍ ଥିଲା। ବିଜୁବାବୁଙ୍କ ପୁଅ ଏବଂ ସେ ନିଶ୍ଚିତ ଭାବରେ ଟ୍ରାନ୍ସପାରେଣ୍ଟ, ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ଆଜି ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ଜିତିକି ବି ଆସୁଛନ୍ତି। ସ୍ୱଚ୍ଛ ପ୍ରକ୍ରିୟା ତ ନିଶ୍ଚିତ ଭାବେ ଆରମ୍ଭ ହେଲା, କିନ୍ତୁ ଏହାର ଅନ୍ତ କେମିତି ହେବ, ଲୋକାୟୁକ୍ତକୁ କ'ଣ କ୍ଷମତା ଦିଆଯିବ ଏବଂ ପିପୁଲ୍ସ ଭିଜିଲାନ୍ସ କମିଟି, ଆମ ଲୋକଙ୍କର ଜନସଚେତନତାର ଆବଶ୍ୟକତା ପଡ଼ିଛି। ଗୋଟେ ପିପୁଲ୍ସ ଭିଜିଲାନ୍ସ କମିଟି ଟାଇପ୍ର ଗୋଟେ ହେବା ଦରକାର, ଯେଉଁମାନେ କି ଜନସାଧାରଣଙ୍କର ଚାପରେ ହିଁ ଏ ଯେଉଁ ବେଆଇନ ସମ୍ପତ୍ତି ଯେଉଁମାନେ ଠୁଲଠାଲ କରୁଛନ୍ତି ସେମାନଙ୍କୁ ଧରି ହେବ।
ଦୁର୍ନୀତିମୁକ୍ତ ରାଜ୍ୟ ଗଠନ ପାଇଁ କ୍ଷମତାର ପ୍ରଥମ ଦିନରୁ ହିଁ ଐତିହାସିକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ମନ୍ତ୍ରୀ ହୁଅନ୍ତୁ ଅବା ଦଳୀୟ କର୍ମୀ, ଦୁର୍ନୀତିର ଛିଟା ପଡ଼ିଲେ ତାକୁ ଦୂରେଇ ଦେଇଛନ୍ତି ଦେଶର ଏକ ନମ୍ବର ପ୍ରଶାସକ। ଏଯାଏଁ 100ରୁ ଅଧିକ ସରକାରୀ ବାବୁଙ୍କୁ ଦୁର୍ନୀତି ଅଭିଯୋଗରେ ଚାକିରି ହରାଇବାକୁ ପଡ଼ିଛି। ସେହିଭଳି ବନ୍ଦ ହେଲାଣି 60ରୁ ଅଧିକ ଲୋକଙ୍କ ପେନ୍ସନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।